ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଡ୍ୟୁଟିରୁ ଫେରିଲା ପରେ ଆଉ ଆମର ଏଠି ଗୋଟେ କାଳୀ ପୂଜା ହେଉଛି ସୁନ୍ଦର ଗାଁ ଆଗରେ ଝରିଲ, ଆଉ ଆମେ ସେଠିକି ଯାଉଛୁ। ବୋଉ, ବାପା, ମୁଁ ତିନି ଜଣ ବୁଲିବା ପାଇଁ ଗୋଟେ ପ୍ଲାନିଂ ହେଲା। ଆଉ ମୁଁ ହେଲି ସନ୍ଧ୍ୟା ଟାଇମ୍ରେ କାଳୀପୂଜା ତ ପାଖାପାଖି ଆମର କେଉଁଠି ହେଉନାହିଁ, କିନ୍ତୁ ସେଇଠି ହେଉଛି। ଆଉ ଯିବା ଟିକେ ବୁଲାବୁଲି କରିକି ଆସିବା। ଆଉ ବର୍ତ୍ତମାନ ସିଏ ବାହାରିକି ଆଗରେ ପଳେଇଲେଣି, ମୋର ବାହାରିବା ଟିକେ ଲେଟ୍ ହେଇଗଲା। ଆଉ ମୁଁ ଏବେ ବାହାରିକି ଯାଉଛି, ଆଉ ଆପଣମାନେ ଦେଖିବେ କ'ଣ କେମିତି କାଳୀପୂଜା ବୁଲାବୁଲି ହେଉଛି ଆଉ କ'ଣ ସବୁ ସେଇଠି ରହିଛି, ସବୁ ଦେଖିବା। ଆଉ ଚାଲନ୍ତୁ ଯିବା। ଏ ବୋଉ କୁଆଡ଼ା? କାଳୀପୂଜା ବାପା ବି କ'ଣ ରେଡ଼ି, ଆଉ ମୁଁ ଯିବିନି? ଏଇ ବୋପା, ଏଇ ସାଙ୍ଗମାନେ ଦେଖିପାରୁଥିବେ, ମୁଁ କହିଲି କାଳୀପୂଜା ବୁଲିବାକୁ ଯେ ସିଏ ଯାଇକି ଆଗରେ ବାହାରିକି ରେଡ଼ି, ବର୍ତ୍ତମାନ ମୁଁ ବାହାରି ନାହିଁ। ହଉ ଚାଲ ଚାଲ। ସାଙ୍ଗମାନେ, ଏବେ ଯିବା ଟିକେ ଏଟିଏମ୍ରୁ ପଇସା କାଢ଼ିବା ପାଇଁ ପଡ଼ିବ, କାରଣ ପଇସା ପତ୍ର ପୁରା ଅଭାବ। ତାପରେ ବୁଲିବାକୁ ଯିବା। କହୁଥିଲୁ ଯେ ମାନେ ଗହଳି ନଥିବ, କେତେ ଗହଳି ଅଛି?
ନା, ବଢ଼ିଆ ଗହଳି ହେଇଛି।
ପୁରା ହେଭି ଗହଳି ନାଇଁ? ଆଉ ସାଙ୍ଗମାନେ, ସରି, ମାଆଙ୍କ ଦର୍ଶନ ଟିକେ ହେଇପାରିଲାନି, କାରଣ ଭିତରେ ଏତେ ଜୋରସୋର ଧୂଆଁ ଥିଲା ଯେ ଆଉ ମାଆଙ୍କ ଦର୍ଶନ ହେଇପାରିଲାନି। କିନ୍ତୁ ଯାହା ଯେମିତି ହେଲା, ବହୁତ ଭଲ ଦର୍ଶନ ହେଲା। ଆଉ ସାଙ୍ଗମାନେ, ଏବେ ଯିବା ମୀନା ବଜାର ଟିକେ ବୁଲାବୁଲି କରିବା। ଆଉ ସାଙ୍ଗମାନେ, ଆମର ଖାଇବା ଷ୍ଟାର୍ଟ ହେଇଗଲା। ପ୍ରଥମରୁ ଗୋଟେ ଆସିବୁ ଯେ ନ ଖାଇବୁ ଲାଭ କ'ଣ? ଆଉ ଲଙ୍କା ଟିକେ କମ୍ ହଉ। ଆଉ ଏ ବେପାର କ'ଣ କେମିତି ଚାଲିଛି? ବେପାର କ'ଣ କେମିତି ଚାଲିଛି? ଡାଉନ୍ ଅଛି ନାଇଁ କି? ବାବା। ସାଙ୍ଗମାନେ, ଲୋକ ବେଶୀ ଜାମ୍ ନାହାନ୍ତି, ଫାଙ୍କା ଫାଙ୍କା ରହିଛି। ଆଉ ଏପଟେ ରାମଦୋଳି ପଡ଼ିଛି। ବୋଉ, ପାମ୍ପଡ଼ ଖାଇବୁ? ହାଁ, ଦୋଳି ଖେଳିବୁ?
ଡର ମାଡ଼ିବ?
ଆଲୋ ମୋ କପାଳ ମୋ ମୁଣ୍ଡ ବୁଲେଇବ।
କାହିଁକି? ତ ମୁଣ୍ଡ ବୁଲେଇବ?
ଆଉ ମୁଁ ବସୁନି।
ତମ ବା ଦୋଳି ଖେଳିବ? ଆଉ ତମକୁ ବି ଡର ମାଡ଼ିବ? ହଁ।
ନାଇଁ।
ଓ, ଡର ମାଡ଼ିବନି ତମକୁ? ଡର ମାଡ଼ିବନି? ଏ ଦେଖ ତ କେମିତି ଚିଲଉଛନ୍ତି। ଆଁ? ନା କୁଆଡ଼େ ଛାଟି ହେଇ ପଡ଼ିବ।
ଆଲୋ ବୋପାଲୋ।
ବାପା ବୋଉ ବର୍ତ୍ତମାନ ଦୋଳିରେ ବସିବା ପାଇଁ ପ୍ଲାନିଂ କରୁଛନ୍ତି। ତା କ'ଣ କହୁଛ, ବସିବ ନା କଣ?
ନାଇଁ।
ଆଉ
ମୁଁ ଚଲଉଛନ୍ତି।
ଆଁ?
ସେଇଟା ଦେଖୁନ କେତେ ଉଞ୍ଚାକୁ ଯାଉଛି, ସେଥିରେ ଲୋକ ବେଶୀ ନାହାନ୍ତି। ଏ ଗୋଟେ ଗୋଟେ।
ଛୋଟ ଛୁଆମାନଙ୍କର ସାଙ୍ଗମାନେ ପୁରା ମଜାମସ୍ତି ଚାଲିଛି। ଏଇଟା ଅଲଗା ପ୍ରକାର ପୁରା ଡ୍ୟାନ୍ସ। ବାବାରେ! ବୋଉ ବର୍ତ୍ତମାନ ତା କାମରେ ଲାଗିଗଲା।
ବୋଉର ଆଗ ଚୁଡ଼ି କାମ।
ଆଗ ଚୁଡ଼ି କାମ ନାଇଁ? ଏଇଟା କ'ଣ ଏମିତିଆ ଦେଖାଯାଉଛି? ସାଙ୍ଗମାନେ, ଲୋକ ଗହଳି ଭିତରେ ତ ବେଶୀ କିଛି ଲୋକ ନାହାନ୍ତି, ତଥାପି ଯେତିକି ଫାଙ୍କାରେ ଫାଙ୍କାରେ ବୁଲାବୁଲି ଚାଲିଛି। ଆଉ ବହୁତ ତାର କ'ଣ ଚୁଡ଼ି ଫୁଡ଼ି କିଣାକିଣି କରୁଛ। ପୋକ ଏଇଠି ବହୁତ ପରିମାଣରେ। ଆଗକୁ ଯିବା। ବୋଉର ସାଙ୍ଗମାନେ ସେପଟେ ବଛା ବଛି ଚାଲିଛି। ତାର କ'ଣ ସବୁ ପାଉଜି ଫାଉଜି ଗୁଡ଼ାଏ ପ୍ରକାର ସିଷ୍ଟମ୍ ସେ ତାର ନବ ସବୁ।
करके ले जाइए, जयपुरी फैंसी कंगन ले जाइए।
ଏଇଠି ସେ ଭାଇଙ୍କୁ ହେଲ୍ପ କଲଣି ବସ୍ତା ଧରିବାରେ।
फैंसी कंगन ले जाइए मात्र 100 रुपए में।
ବା ଯିବାନି?
100 रुपए में।
ମାନେ ଏଠି ସ୍ପେଶାଲ ଚାଟ୍ ମିଳୁଛି। ମାନେ ମିଳୁଛି ଭାରତ ପ୍ରସିଦ୍ଧ ମଥୁରା କେକ୍। ସାଙ୍ଗମାନେ, ବୋଉ ତାର କ'ଣ ସବୁ କିଣାକିଣି କରୁଛି। ମୋର ତ କିଛି କିଣାକିଣି ନାହିଁ, ମୁଁ ଖାଲି ବୁଲାବୁଲି କରୁଛି ଆଉ କ'ଣ ଗୋଟେ ଖିଆପିଆ କରି ଆଉ ବାହାରିବା ଏଠୁ। ଆଉ ଏ କଣ୍ଢେଇ ଗୁଡ଼ା ବଢ଼ିଆ ଲାଗୁନି?
ହଁ।
ନବୁ କି ଗୋଟେ?
ନାଇଁ।
ଏଇଟା ଭାଇ କେତେ ଟଙ୍କା ଏଇଟା?
120 ଟଙ୍କା।
120 ଟଙ୍କା। ବଢ଼ିଆ ହେଇଛି। ସାଙ୍ଗମାନେ, ଝିଅ ପିଲାଙ୍କ ପାଇଁ ଗୋଟେ ସ୍ପେଶାଲ ଆଇଟମଟା 10 ଟଙ୍କା 20 ଟଙ୍କା ଭିତରେ ସବୁ କିଛି ମିଳିଯିବ। ଆଉ ବହୁତ ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି ଷ୍ଟଲ୍ଟି। ସାଙ୍ଗମାନେ, 500 ଟଙ୍କାରେ 2ଟା ଲେଖା ଶାଢ଼ୀ ମିଳୁଛି।
ये बरहमपुर का स्पेशल खट्टा, बरहमपुर का स्पेशल खट्टा ये।
ମାନେ ଏଠି ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଖଟା, ବହୁତ ସୁନ୍ଦର ସୁନ୍ଦର ଖଟା ସବୁ, ବହୁତ ଭେରାଇଟିର ଖଟା ସବୁ ରହିଛି।
ମିଠା ଆଚାର।
ମିଠା ଏଇଟା ଆସିବ, ଇଏ ଆସିବ, ଏଇଟା ଆସିବ।
ଏଇଟା କ'ଣ କହିଲ?
ଏଇଟା ଆମ୍ବ, ଏଇଟା ଆସିବ ସଫେଦ ଆମ୍ବ।
ତା ପାଖଟା।
ଦୁଇଟା ନେବା? ହଁ, ଛୋଟ ଏଇଟା। ଏଥିରୁ ଗୋଟେ ଗୋଲ ଗୋଟେ। ଭାଇ, ଏଥିରୁ ଗୋଟେ ଗୋଲ ଗୋଟେ ଦୁଇଟା ଦେବେ। ଏ ଦୁଇଟା ଏକା ରେଟ୍ ନା? କୋଉଟା? ସାଙ୍ଗମାନେ, ଏଇ ପ୍ଲେଟ୍ ମୋର ଗୋଟେ ଦରକାର ଥିଲା। ପୁରା କଦଳୀ ପତ୍ର ଫିଲ୍ ଆସିବ। ଗୋଟେ ନା ଦୁଇଟା? ହଁ।
ଗୋଲାଣି।
ହଁ, ଗୋଲ ଗୋଟେ ନେଇଯାଅ।
ଘରେ ଯୋଉ ଅଛି।
ହୁଁ, ବଢ଼ିଆ ଦେଖାଉନି?
ହଁ।
ହୁଁ ଭାଇ, ପାର୍ସଲ ଦେଇଦେବ। ଏ କଟଲେଟ୍ କେତେ ଆସୁଛି?
କଟଲେଟ୍ 6ଟା ଦେଇଦିଅ ଆଉ ଲଙ୍କା ଚପ୍ ଏଇ ଗରମରୁ ଦେଇଦେବ। 20 ଟଙ୍କା ହେଲେ। ହଁ, ଏଇଟା ଗରମ ବାହାରିଛି, ହଉ ଦେଇଦିଅ। ସାଙ୍ଗମାନେ, ଭାଇ ପାଇଁ ଟିକେ ପାର୍ସଲ୍ ଯାଉଛି, ସେ ଫୋନ୍ କରିଥିଲା। ଆଉ ତାର କଟଲେଟ୍ ଯିବ ଆଉ ଲଙ୍କା ଚପ୍ ଯିବ। ହଉ, ସାଇଜ ଦେଖିଦିଅ।
ଦେଲ ନାହିଁ, ଆମେ ଗଲୁ। ଗରମ ଛଣା ହେଲା, ଦେଲ।
ବର୍ତ୍ତମାନ ସାଙ୍ଗମାନେ, ଦି ଭଉଣୀଙ୍କର ମିଳନ ହେଇଯାଇଛି। ଏ ବୋଉ, ଏ ମୋତେ କ'ଣ ଛାଡ଼ିକି ପଳେଇ ଆଇଲଣ? ଆଚ୍ଛା, ବୁଲାବୁଲି କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ପଳେଇ ଏଥର ଘରକୁ?
ହଁ।
ଆଚ୍ଛା। ସାଙ୍ଗମାନେ, ଫାଙ୍କାରେ ଫାଙ୍କାରେ ବୁଲାବୁଲି ହେଇଗଲା। ଆଉ ଏବେ ବାପା ହେରିକା ଆମେ ଘରକୁ ବାହାରିଲୁ। ଆଉ ମଝିରେ ଟିକେ ମାଉସୀ ହେରିକା ସବୁ ଭେଟ ହେଇଗଲେ ଆଉ ବୋଉର ଟିକେ ଗପସପ ଚାଲିଲା, ସେଇଠି ଟିକେ ଟାଇମ୍ ପଳେଇଲା, ଭିଡ଼ିଓ ଫିଡ଼ିଓ ବି କରିହେଲାନି। ଆଉ ଆମେ ଏବେ ଘରକୁ ବାହାରିଲୁ ଯିବା ପାଇଁ, ଗାଡ଼ି ଷ୍ଟାଣ୍ଡକୁ ଚାଲିଲୁ। କବାଟ ଖୋଲା ଅଛି।
ଆଉ କ'ଣ ଦିଆ ହେଇଛି? ଆଉ ସେମିତି ଆଉ ଯାଇନି।
ଆମେ କଟଲେଟ୍ ଗୋଟେ ଖିଆ ହବ ଘରକୁ ଆଣିକି। ବାଘ କରୁଛୁ, ବାଘ। ଖାଲି ପୁରା এখন ତେଲ ନହେଲେ ଆଉ କିଛି। ସାଙ୍ଗମାନେ, ଏଇ ଗୋଟେ ଆଇଟମ୍ ହିଁ ଭଲ ଲାଗୁଛି। ଏଇ ଯୋଉ ମିକ୍ସଚର ମିକ୍ସ ହେଇକି ବଢ଼ିଆ ଲାଗୁଛି। ଆଉ ବୋଉ, ମେଳା ବୁଲା କେମିତି ଲାଗିଲା? ଭଲ ହେଲା। ଆଉ ସାଙ୍ଗମାନେ, ମେଳା ବୁଲାବୁଲି ହେଲା, ବର୍ତ୍ତମାନ ଆମେ ହାଲିଆ ହେଇଯାଇଛୁ। ଆଉ ଏବେ ମୁଁ ଚାଲିଲି, ଭିଡ଼ିଓଟି ଏଡ଼ିଟିଂ କରିବି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭଲ ଭଲ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ।